ଚାଲିଲ, କୁଆଡ଼େ ଚାଲିଲ?
ଯାଉଛୁ ଏଇ ଗାଁ।
କୁଆଡ଼େ ସବୁ ପଛେ ପଛେ ସବୁ କୁଆଡ଼େ ଆସୁଛନ୍ତି? ଆମକୁ ପଚାରିଲେ, କୁଆଡ଼େ ଯାଉଛ ସବୁ?
ଆମେ ଯାଉଛୁ ନନ୍ଦୋତ୍ସବ ଦେଖିବାକୁ।
ନନ୍ଦ ଉତ୍ସବ ଦେଖିବାକୁ? କୋଉଠି ନନ୍ଦ ଉତ୍ସବ ହଉଛି?
ଏଇ ତ୍ରିନାଥ ମଣ୍ଡପ କତିରେ।
ତ୍ରିନାଥ ମଣ୍ଡପ କ'ଣ? ଆମ ଅଡ଼ିଏନ୍ସ କ'ଣ ଜାଣିଛନ୍ତି ତ୍ରିନାଥ ମନ୍ଦିରଟା କୋଉଠି? ଯଦି ଜାଣିନାହାନ୍ତି, ସୋ ଜାଣିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା ଆମେ କୋଉଠି ଯାଉଛୁ। ସମସ୍ତେ ଏକ୍ସାଇଟେଡ଼ ହେଇକିରି କୁଆଡ଼େ ଯାଉଛୁ ଆଉ କ'ଣ ଦେଖିବାକୁ ଯାଉଛୁ। ତ ଏଠି ଆଜି ଆମର ଖୁଦୁରୁକୁଣୀ ଅଛି। ଆମ ଛୁଆ ଯାକ କେମିତି ଫୁଲ ତୋଳୁଛନ୍ତି ଦେଖନ୍ତୁ। ଆମ ମନ୍ଦିର ଏଇଟା, ଆମ ଶିବ ମନ୍ଦିର। ଆମେ ଆସିଛୁ। ଏଇଟା ଆମ ପଦ୍ମ ପୋଖରୀ, ଆମ ଶିବ ମନ୍ଦିରର ପଦ୍ମ ପୋଖରୀ। ଏଇଠି ଗୋଟେ ପଦ୍ମ ଫୁଲ ହେଇଛି, ଆମେ ତାକୁ ନେବା ପାଇଁ ବାହାରିଛୁ। ଏଠି ଆମ ଛୁଆ ଯାକ ସବୁ ରଙ୍ଗଣୀ ଫୁଲ ତୋଳୁଛନ୍ତି। ଫାଇନାଲି ଏଠି ମୁଁ ଗୋଟେ ଫୁଲ ତୋଳିଦେଲି, ପୁରା ପାଖରେ ହେଇଥିଲା। ଆଉ ଗୋଟେ ଫୁଲ ଏଇଠି ହେଇଛି, ଆକୁ ତୋଳିବା ପାଇଁ ପୁରା ବ୍ୟବସ୍ଥା ଚାଲିଛି। ମୋର ତ ମୋ ହାତ ତ ସେଠି ପାଇବନି, ପାଖରେ ଥିଲା ବୋଲି ମୁଁ ତୋଳି ଦେଇଥିଲି। ସେଠି ସେ ଆସୁଛନ୍ତି, ସେ ଦାଦା ତୋଳିକି ଦେବେ ବୋଲି। ତ ଫାଇନାଲି ଆମେ ତିନିଟା ଫୁଲ ପାଇଗଲୁ। ଆହୁରି ବହୁତ ସାରା ଫୁଲ ଆମେ ସକାଳେ ଆଣିଥିଲୁ ପଦ୍ମ ଫୁଲ, ଆଉ ଏଠି ତିନିଟା ଫୁଲ ଆମରି ମନ୍ଦିର ଗଡ଼ିଆରୁ ଆମେ ତିନିଟା ଫୁଲ ପାଇଗଲୁ। ମାଆଙ୍କ ପାଇଁ ତିନିଟା ଫୁଲ ହେଇଗଲା। ଫାଇନାଲି ଆମେ ପହଞ୍ଚି ଯାଇଛୁ ଠାକୁରଙ୍କ ପାଖରେ।
ତୋତେ ଲୋରି ଆଣିବାକୁ କହି ଯାଇଲେ। ହେବୁ ଅଜର ଅମର ଗୋବିନ୍ଦ ବୋଇଲେ ମାଗୋ।
ଏଇ, ଇଏ କିଏ? ସେ କାହ୍ନା ନା ରାଧା ନା କିଏ? ତମେ ରାଧା ନା କାହ୍ନା ନା ଗୋପୀ? ତମେ କଣ? ତମେ ରାଧା? ଆଁ, କାହ୍ନା କାଇଁ? କାହ୍ନା?
ତାକୁ ଡାକିଲୁ ତୋ ମାଉସୀ। ମୁଁ ଯିବି, ଯା, ମାଉସୀ ସାଙ୍ଗେ ବସି ଖେଳିବୁ ଯା।
ବାଟରୁ ଉଠ।
ନା, ଆମେ ଉଠିବୁନୁ, ଆମ ବାଟ।
ଏଗୁରା ସବୁ କଣ?
ଦି ଭାଇ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
ତ ସାଙ୍ଗମାନେ, ଆପଣ ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି କିଛି ଜାଣି ସାରିବେଣି କି ନାହିଁ ମୁଁ ଜାଣିନି। ସୋ ଭିଡ଼ିଓ ଦେଖିଲା ପରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏଇଟା ଆମ ଗାଁରେ ଯେଉଁଟାକି କାହ୍ନାର ନନ୍ଦ ଉତ୍ସବ ହେଉଥିଲା ପାଳନ। ସବୁତକ ସ୍ତ୍ରୀ ଲୋକମାନେ ଆମର, ଯେଉଁମାନେ କି ମହିଳାମାନେ ସବୁ ଆରେଞ୍ଜମେଣ୍ଟ କରିଥିଲେ। ଆଉ ସେଇ ସମୟରେ ଗାଈ ଆମ ଗାଁରେ ଦେଖିଥିବେ, ଏମିତି ଗାଈ ଯେଉଁ ଆସନ୍ତି, ସେ ସମୟର ମାନେ ବହୁତ ହି ବଢ଼ିଆ ଥିଲା। ଗାଈ ଦଳ ଆସିଥିଲେ। ସୋ ଏଠି ଗୀତ ଯେହେତୁ ବାଜୁଛି, ମୁଁ କିଛି ପକାଇ ପାରୁନି। କୌଣସି ବି ଗୀତ ପକାଇଲେ ଯେଉଁ କପିରାଇଟ୍ସ ଲାଗିବ। ସୋ ମୁଁ କୌଣସି ବି ଗୀତ ପକାଇ ପାରୁନି, ଯେଉଁଟାକି ଆପଣ ଏନ୍ଜୟମେଣ୍ଟ କରିପାରୁନାହାନ୍ତି। ଗୀତ ପକାଇଥିଲେ ଆପଣଙ୍କୁ ଏମିତି ଲାଗିଥାନ୍ତା ବହୁତ, ମାନେ ଦେହ ତ ମୋର ଶୀତେଇ ଯାଉଥିଲା, ଆପଣମାନଙ୍କର ତ ନିଶ୍ଚିନ୍ତ ଶୀତେଇ ଯାଇଥିବ। ସୋ ଆପଣମାନେ ଦେଖନ୍ତୁ, ଆମର କାହ୍ନା ପାଇଁ କେତେ ସମସ୍ତେ ପୁରା ଖୁସି ଅଛନ୍ତି ତାର ଆଜି ନନ୍ଦ ଉତ୍ସବ କରିବା ପାଇଁ। କ୍ୟାମେରା ଟିକେ ଆଡ଼କୁ ବୁଲେଇଲି, ବୁଲେଇଲା ପରେ ଦେଖିଲି ଆମ ଛୋଟ ଛୋଟ ଛୁଆମାନେ ବି ନାଚୁଛନ୍ତି। ତ ଏଠି ଆସିଗଲା ଆମର ମାନେ ଯେଉଁମାନେ କି ଆମର କାଠି ନଉଡ଼ି ଖେଳ ଆମର ହୁଏ। ଆମର ଏପଟରେ ଯେଉଁ କୁହନ୍ତି କୃଷ୍ଣଙ୍କର ତ ଗଉଡ଼ ଘର ଥିଲା, ଆଉ କୃଷ୍ଣ ବି କାଠିରେ ନଉଡ଼ିରେ ଖେଳନ୍ତି। ସୋ ଆମର ଏପଟରେ ଏଇ ଛୁଆମାନେ କାଠି ନଉଡ଼ି ଖେଳିବେ। ସୋ ଚାଲନ୍ତୁ ଦେଖିବା କାଠି ନଉଡ଼ି ଖେଳ କେମିତି ଖେଳ ହେଉଛି। ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।
ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଜମା ବି ଭୁଲିବେନି। ଯେହେତୁ ଗୀତ ସବୁ ମୁଁ ମାନେ କାଟି ଦେଇଛି ଆପଣମାନଙ୍କୁ ଦେଖାଇବା ପାଇଁ।
ଖେଳ ଖେଳିବା ପାଇଁ, ଖେଳ ଖେଳିବା ପାଇଁ ଆନନ୍ଦେ ରାଧା କୃଷ୍ଣଙ୍କ
ସୋ ସାଙ୍ଗମାନେ, ସେଇଟା ଥିଲା ଏମାନଙ୍କର ରିଏଲ୍ ଭଏସ୍। ଆଉ ଏଇଠି ଯେଉଁ ନାଚୁଛନ୍ତି, ଯେଉଁ ଷ୍ଟେପ୍, କହ୍ନେଇ ନା ଗୋପପୁର ଗୀତଟା ଆପଣ ଶୁଣିଥିବେ, ବହୁତ ହି ମସ୍ତ ଥିଲା। ସେ ଗୀତଟା ପକେଇଲେ ଆପଣ ଶୁଣିଥାନ୍ତେ, ଦେଖିଥାନ୍ତେ, ଆହୁରି ମସ୍ତ ଲାଗିଥାନ୍ତା। ସୋ ଗୀତଟା ମୁଁ ପକେଇ ପାରୁନି, ସେଥିପାଇଁ ମୁଁ ସମସ୍ତଙ୍କୁ ସରି ମାଗୁଛି। ଆପଣମାନେ ତ ଜାଣିଛନ୍ତି, ଆମେ ଯଦି ଅଲଗା କିଛି ଗୀତକୁ ୟୁଜ୍ କରିବୁ, ତାହେଲେ କପିରାଇଟ୍ସ ପଡ଼ିଯିବ। ସୋ ଦେନ୍ ମୁଁ ପକେଇ ପାରିଲିନି, ବହୁତ ହି ମୋତେ କଷ୍ଟ ହେଲା। କିନ୍ତୁ ବଢ଼ିଆ ନାଚୁଥିଲେ ଆମ ଗାଁର ଛୁଆ ଗୁଡ଼ା, ଆଉ ଏ ଗୀତଟାରେ ବି ସେମାନେ ମସ୍ତ ନାଚୁଥିଲେ। ବର୍ଷା ସେ ସମୟରେ ହେଲା, ଛତା ଧରିକି କ୍ୟାମେରାମ୍ୟାନ୍ ବି ଛିଡ଼ା ହେଇଛନ୍ତି। ସୋ ଏଇଟା ଥିଲା ଆମର ଆମ ମାନେ ଆମ ଗାଁରେ ସେ ବୁଲିକିରି ଏମିତି ନାଚି ନାଚି କେମିତି ଆସୁଥିଲେ। ସେତେବେଳକୁ ମୁଁ ପଳେଇ ଆସିଥିଲି, କାରଣ ମୋର ଖୁଦୁରୁକୁଣୀ ଓଷା ଥିଲା, ନିଜେ ଆରେଞ୍ଜମେଣ୍ଟ ମୋତେ କରିବାକୁ ପଡ଼ିଥିଲା। ସୋ ମୁଁ ଖୁଦୁରୁକୁଣୀ ଓଷା ଯେତେବେଳେ ଆସିକି କରିବି, ତ ମୋତେ ଆସିବାକୁ ନିହାତି ପଡ଼ିବ। ସେଠି ଆମର ସ୍ତ୍ରୀ ଲୋକମାନେ ବି ନାଚୁଥିଲେ। ସମସ୍ତେ ଭିଡ଼ିଓ ଦେଖିଲେ, ଆପଣମାନଙ୍କୁ ଆମ ଗାଁର ନନ୍ଦ ଉତ୍ସବ କେମିତି ଲାଗିଲା, ସେଇଟା କମେଣ୍ଟ ସାହାଯ୍ୟରେ ନିଶ୍ଚିନ୍ତ ଜଣାଇବେ। ସମସ୍ତଙ୍କୁ ମୁଁ ଭିଡ଼ିଓ ସାହାଯ୍ୟରେ ରାଧେ ରାଧେ ଜଣାଉଛି। ରାଧେ କୃଷ୍ଣ, ରାଧେ ରାଧେ। ସମସ୍ତେ ଭଗବାନଙ୍କୁ ଭଲ ପାଆନ୍ତୁ, କୃଷ୍ଣଙ୍କୁ ନିଜର କରନ୍ତୁ, ରାଧାଙ୍କୁ ଭଲ ପାଆନ୍ତୁ। ରହିଲି, ରାଧେ ରାଧେ।